ଓଡ଼ିଶାରେ ଏକ ସାମ୍ବିଧାନିକ ସଙ୍କଟ ଦେଖାଦେବା ଆରମ୍ଭ କଲାଣି। କିଛି ଦିନ ପୂର୍ବେ ସରକାର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ସରକାରର ମୁଖ୍ୟମନ୍ତ୍ରୀ ବାହାର କଲେ, ତାଙ୍କ ଅଧିକାରର ବିଷୟ। କିନ୍ତୁ ସେ ବରିଷ୍ଠ ନେତା ଯେତେବେଳେ ତାଙ୍କର ବକ୍ତବ୍ୟ ଦେଲେ ଯେ ତାଙ୍କୁ କିଏ ଜଣେ ତୃତୀୟ ମହଲାର ଅଫିସର କହିଲେ ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରିଦେବା ପାଇଁ ଚାହୁଁଛନ୍ତି, ଇସ୍ତଫା ଆପଣ ଦେଇଦିଅନ୍ତୁ। ଏଇଟା ହିଁ ଚିନ୍ତାର ବିଷୟ। ଗତ ପଞ୍ଚାୟତ ନିର୍ବାଚନ ବେଳେ ମୁଁ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ କିଛି ତଥ୍ୟ ଦେଇଥିଲି। ନିର୍ବାଚନ ପରିଚାଳନାରେ କୋଉମାନେ ଲାଗିଛନ୍ତି, ଦଳୀୟ କାମରେ କୋଉମାନେ ଲାଗୁଛନ୍ତି, ଟଙ୍କା କୋଉମାନେ ପହଞ୍ଚଉଛନ୍ତି, ସେ ସମୟର କିଛି ପୁଲିସ ଅଧିକାରୀମାନଙ୍କୁ କୋଉ ସ୍ତରର ଅଧିକାରୀ ନିୟନ୍ତ୍ରଣ କରୁଥିଲେ। ଆଜି ବି ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର ଟେଲିଫୋନକୁ ଯଦି ରାଜ୍ୟ ସରକାର ସତରେ ଯଦି ଏତେ ସତୁଆ ଅଛନ୍ତି, ଏତେ ନିରପେକ୍ଷ ଅଛନ୍ତି, ତାହେଲେ ସେ ଜାଣିଛନ୍ତି କୋଉ ଅଧିକାରୀମାନଙ୍କର ବିଷୟରେ ଆଲୋଚନା କରାଯାଉଛି, ତାଙ୍କର ଟେଲିଫୋନ କଲ୍ ରେକର୍ଡ ଗୋଟେ ଚେକ୍ କରିଦିଆଯାଉ। ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ହ୍ୱାଟ୍ସଆପ୍, ଟେଲିଗ୍ରାମ କୋଉଠି ନା କୋଉଠି ବାହାରକୁ ଆସିଲାଣି। ତାର ତଥ୍ୟ ଆଗକୁ ଆହୁରି ଧୀରେ ଧୀରେ ଆଗକୁ ଆସିବ। ଯଦି ଦୁଇ ଜଣ ଲୋକ ସତ କହିଲେ, କଣ ତୃତୀୟ ଲୋକ ଭୁଲ କହିଦେଲେ ଭୁଲ ହେଇଯିବ? ଆଜି ପ୍ରତାପ ଦେବଙ୍କୁ ସେଇଟା ମିଛ ଜଣା ପଡୁଛି। ତାଙ୍କ ମନ ଅନ୍ତର କଥା ଠିକ ବୁଝିଥିବେ ସିଏ। କିଛି ଦିନ ପରେ ତାଙ୍କୁ ବି ଏଇଟା ସତ ଜଣା ପଡିବ, ତାଙ୍କୁ ବି ଏଇ କଥାଟା ଠିକ ଲାଗିବ। ଓଡ଼ିଶା ଏକ ସାମ୍ବିଧାନିକ ସଙ୍କଟ ଆଡକୁ ଯାଉଛି। ଯୋଉ କିଛି ଦିନ ଧରିକି, ବିଗତ କିଛି ଦିନ ଧରିକି ମୁଖ୍ୟ ଶାସନ ସଚିବ କେବଳ ନାଁକୁ ଅଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ମନ ତାଙ୍କ ନିଜ କଥାକୁ ସେ ବୁଝିଲେଣି। ତୃତୀୟ ମହଲା ସିଧା ସିଧା ଓଡ଼ିଶାର 550ଟି ଥାନାକୁ ନିୟନ୍ତ୍ରଣ କରୁଛି। ଡିଜିଙ୍କ ସାମ୍ନାରେ କିଛି କଥାକୁ ଉଠେଇଲେ ସେ ନିଃସହାୟତା ପ୍ରକାଶ କରୁଛନ୍ତି। ଆଗକୁ କଣ ହଉଛି ଦେଖନ୍ତୁ।